ଜୁହାର, ସାପ ଧରା ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆର୍ ଆପଣମାନେ ଦେଖିପାରବେ, ନୂଆ ଭିଡ଼ିଓଟେ ଆନିଛୁ ଆପଣମାନଙ୍କର ଲାଗି ଦେଖବାର୍ ଲାଗି। ଗୋଟେ ନାଗ ସାପଟେ ଘର ଭିତରକେ ଢୁକି ଦେଇଛି।
କେନ ଅଛେ ଦିଶଛି?
ଇତରା ସେତରା ହଉଛି। 2 ଘଣ୍ଟା ହେଲାନ ସାପଟା ରହିଯାଇଛି ଘରେ, ତାହାକେ ଅଟକି କରି ରଖିଛନ୍।
ଦିଶଛି କାଁ?
ଆଉ ଆମେ ଭିତରକେ ସମୁ ସାପଟାକେ ବାହାର କରିଦେମା।
ତ ଯା।
ଆଡ଼ବେଷ୍ଟର ତଲେ ଅଛେ ପରେ।
ଆ।
ଆଉ ସେ ସାପକେ ଆଦେ ଦେଖୁନ୍, ଉପରେ ଡକ୍କର ତ ଦିଶଲା ଆରୁ ଉପରେ ରହିଯାଇଛେ ଆଡ଼ବେଷ୍ଟର ତଲେ।
ଉପରକେ ଗଲା କି?
ଆର୍ ଗୋଟେ ଜିନିଷ, ଆଡ଼ବେଷ୍ଟର ଘର ମାନକେ ଯଦି ବି ମୂଷା ଘୁଷା ଯଦି ଅଛନ୍ ବୋଇଲେ ଏଟା ନାଗ ସାପ ସମ୍ବାଦଟା ସୁନିଶ୍ଚିତ ନ।
ନି ପଡ଼ିପାରେ। ଲାଇଟ୍ ଫାଇଟ୍ ଅଛି କେଁ?
କୁକୁରା ଚିଉଡ଼ା ଥିଲେ ବି ଅଣ୍ଡା ଖାଇବାର୍ ଲାଗି ସେ ବି ଢୁକସି ନାଗ ସାପ।
କାଟି ଯିବା ଜାଗା ନାହିଁ।
ସେଥିର୍ ଲାଗି ଘର ଦ୍ୱାର ସଫା ସୁତର ରଖୁନ୍।
ହଇ।
ଆଉ ବର୍ଷା ମାସ ଟିକେ ବାହାରି ସନ୍ ଏଟାକେ ଆମେ ଅଟକେଇ ନି ପାରୁ। ଆଉ ଦେଖୁନ୍, ଉପରେ ରହିଯାଇଛେ ସାପଟା ମୂଷା ଖାଇବାର୍ ଚକରତେ। ଆଉ ଆମର୍ ଲିଙ୍ଗ ତାକେ ଉଦ୍ଧାର କରବାର୍ ଲାଗି କାମଟା ଷ୍ଟାର୍ଟ କରିଦେଇଛନ୍।
ହଁ।
ଭିଡ଼ିଓକେ ଦେଖୁଥାଉନ୍, ଆମର୍ ପ୍ୟାର ବଢ଼ଉଥାଉନ୍। ଆଉ ସାପ ବେଶୀ ପଟିଆକେ ବି ପ୍ୟାର କରୁନ୍, ମନା ନିନ।
ଇଟା ଯେ ଇନ ଅଛି। ଇଟି ହୋ।
ପଶୁ ପକ୍ଷୀ ସବକେ ପ୍ୟାର କରୁନ୍, ଖାଲି ମନୁଷ ଲୋକକେ କଲେ ବି ନି ହୁଏ।
ଦିଶছে?
ମନୁଷ ଲୋକ ତ ଆଜ ଯେ କାଲକେ ଠକି ଦେବା। ଆଉ ସାପ ଯେନ ଅଛି ଲିଙ୍ଗ ସେ ଜାଗା ପାପଲି ବସଲେ ନ। ଦେଖୁନ୍, କାଢ଼ି ପାରୁଛନ୍, କେତେ ଜଲ୍ଦି ପାରୁଛନ୍ ଯେ।
ଭାବୁଛି ଦେଖ ତ।
ସାପଟା ତ ଗୁନ୍ଦଲେ ଦଉଛେ।
হ্যাঁ।
ଆକ୍ଚୁଆଲି ଭିଡ଼ିଓଟା ଆମେ କାଟି କାଟି ବନେଇଛେ, ନହେଲେ ଇଆଡ଼ଟା ସିଆଡ଼େ ଆର୍ ସିଆଡ଼ଟା ଇଆଡ଼େ ଗୁନ୍ଦଲେ ଦଉଛେ। ଲିଙ୍ଗ ଏନ୍ତା ହିଁ ଉଠି ଲୋକ ପୁରା କେତେ ବେଲେ ତକ ଚଢ଼ିକରି ଉପରେ ରହିବେ, ଦମଦମା ଚଢ଼ି ଚଢ଼ି ଆର୍ ବୁଟି ହେଇଯିବେ। ଆଉ ଭିଡ଼ିଓଟା ଟିକେ କମ୍ କରିଦଉଛେଁ। ଦେଖୁନ୍, ସାପଟା କେନ୍ତା ଫୁକାରିବା, ତାର୍ ସାଉଣ୍ଡ ଶୁଣୁନ୍।
হয়।
ଧ୍ୟାନ ସେ ଶୁଣୁନ୍। ଦେଖୁନ୍, ସାପଟା ବି ରେଶମି ମୁଆଁ ହେଇଛେ ଲେଞ୍ଜକେ ଘିଚଲା କି।
ହେ ବା, ଦେଖୁଛୁ କା? ପରା। ଏତେ ଟାଇଟ୍। ବାଡ଼ୁଙ୍ଗ ବାଡ଼ୁଙ୍ଗ ଟିକେ ଦେ ତ, ଇଆଡ଼େ ପେଲିବି।
ବାଣୁ ଟିକେ।
ହଁ, ଯା, ମୁଁ ଧରିଛେଁ।
ଆର୍ ଦେଖିପାରୁଥିବେ ଆପଣ ୟୁଟ୍ୟୁବରେ ଆମର୍ ଭିଡ଼ିଓ ମାନେ ଦେଖୁଥିଲେ ନି ହୁଏ, ଲାଇକ୍ ଗୋଟେ ଗୋଟେ କରିଦିଉନ୍।
ଇଆଡ଼େ ଦି ଅଛି।
ଆଉ ସାପଟା ଧରି ପକେଇଛନ୍ ଲିଙ୍ଗ ବାହାରକେ ନଉ, ତାହାକେ ନେମା ଜଙ୍ଗଲରେ ଛାଡ଼ିଦେମା, ଖପରା ଡୁଙ୍ଗର ଜଙ୍ଗଲ। ବେଗଟା ଆନ୍ତର ଭାଇ।
ବହୁତ ରିସ୍କ ପାରି ହେଇଛନି, କେତେ ରିସିଆ ପୁରା କରି।
ଆଜବେଷ୍ଟର କେ ନିଏ ଗୁମକି କି ରହି ନି ପାରବା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଥାଏ।
ଏଡ଼େ ଫ୍ୟାନ୍ ଦେଖ ବନେ ବର୍ଷା
ଦେଖ।